ଆସନ୍ତା ଜାନୁଆରୀ 4 ତାରିଖରୁ କଟକ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ହେବ ଜାତୀୟ ଟେବୁଲ ଟେନିସ୍ ପ୍ରତିଯୋଗିତା। ଏନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ଟେବୁଲ ଟେନିସ୍ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଆୟୋଜକ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର ଜୁନିୟର, ସିନିୟର, ମହିଳା ଏବଂ ପୁରୁଷ ବିଭାଗର 550 ଖେଳାଳି ଅଂଶଗ୍ରହଣ କରିବେ। ଟେବୁଲ ଟେନିସ୍ ଖେଳକୁ ଆହୁରି ପ୍ରଚାର ପ୍ରସାର କରିବା ସହିତ କିପରି ନୂଆ ଖେଳାଳି ସୃଷ୍ଟି ହେବ ସେ ନେଇ ବିଭିନ୍ନ ପଦକ୍ଷେପ ନିଆଯିବାକୁ କ୍ରୀଡ଼ା ବିଭାଗ ପକ୍ଷରୁ କୁହାଯାଇଛି। ଏଥିସହିତ ରାଜ୍ୟ ପାଇଁ ଏକ ସ୍ଥାୟୀ କୋଚ୍ ମଧ୍ୟ ନିଯୁକ୍ତ କରାଯିବାକୁ ସୂଚନା ଦିଆଯାଇଛି। ସମ୍ମିଳନୀରେ କ୍ରୀଡ଼ା ବିଭାଗର ନିର୍ଦ୍ଦେଶକ ଭିନିଲ କ୍ରିଷ୍ଣା, IAS Sanjay Singh, L N Gupta ପ୍ରମୁଖ ଉପସ୍ଥିତ ଥିଲେ।
ଠାରୁ ଆମର 9 ତାରିଖ ପର୍ଯ୍ୟନ୍ତ ଆମର 80ତମ ଆନ୍ତଃରାଜ୍ୟ ଏବଂ ନ୍ୟାସନାଲ୍ ଟେବୁଲ୍ ଟେନିସ୍ ଚାମ୍ପିଅନସିପ୍ ହେବାକୁ ଯାଉଛି କଟକର ଜେଏନ୍ ଇଣ୍ଡୋର ଷ୍ଟାଡ଼ିୟମରେ। ତ ଏହା ଆମେ ସିନିୟରଟା ଆମେ ସେକେଣ୍ଡ ଟାଇମ୍ ପାଇଁ ଆମେ କରୁଛୁ କଟକରେ। ଏଥିରେ ଆମେ ସାରା ଭାରତବର୍ଷରୁ ପ୍ରାୟ 550 ଜଣ ପ୍ରତିଯୋଗୀ ଭାଗ ନେବେ। ଆପଣମାନେ ଜାଣିଥିବେ, ଲାଷ୍ଟ କମନୱେଲ୍ଥ ଗେମ୍ରେ ଯେଉଁମାନେ ଚାମ୍ପିୟନ୍ ହେଇଥିଲେ ଏବଂ ଏସିଆନ୍ ଚାମ୍ପିଅନସିପ୍ ଯେଉଁମାନେ ଗୋଲ୍ଡ ମେଡ଼ାଲ୍ ପାଇଥିଲେ, ସେମାନେ ସମସ୍ତେ ଏଠିକୁ ଆସୁଛନ୍ତି। ତେଣୁ ଏହା ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇକି ରହିଛି।
ଆମେ ନ୍ୟାସନାଲ୍ ଚାମ୍ପିଅନସିପ୍ ଆୟୋଜନ କରିବାର ଗୋଟେ ଉଦ୍ଦେଶ୍ୟ ଏହା ବି ଅଛି କି ଆମେ କିପରି ଭାବରେ ଟେବୁଲ ଟେନିସ୍କୁ ପପୁଲାରାଇଜ୍ କରିବା, ବେଶୀ ଟୁ ବେଶୀ ଆମର ଯୁବକ ଯୁବତୀମାନେ ଟେବୁଲ ଟେନିସ୍ ପ୍ରତି ଆଗ୍ରହ ପ୍ରକାଶ କରନ୍ତୁ ଏବଂ ଆମର ଯେକୌଣସି କମି ରହିଯାଇଛି ସେଟାକୁ କେମିତି ଆମେ ଦୂର କରିପାରିବା। So that is one of the objectives of organizing this kind of a national champion.